କରିବ ନା କଣ?
ଆଲୋ, ପଡିଛି ବା, ଘରେ ପଡିଛି।
ଘରେ ପଡିଛ ତ?
ମତେ ଲାଗୁଛି ମୁଁ ଓଲଟି ପଡିବି, ସତରେ ଲାଗୁଛି।
ଆଉ ଟିକେ ତ ପଛକୁ ହେଇଯାଉ, ତଳକୁ ଖସିବ।
ତମର ଏଟା ଏତେ ଅଣ୍ଠେଡ଼ିଆ ଜିନିଷଟା କାଇଁ ପକେଇଛ?
କଣ କରିବେ, ସେପଟେ ତମକୁ କମ୍ଫର୍ଟେବଲ ହେଇଥାନ୍ତା, କିନ୍ତୁ ଏଟା ଟିକେ ଅଠେଡ଼ିଆ ଆଉ।
ଇଲୋ ଇଲୋ।
ଜଗିବ କି?
ମୋର ଜଗିବି କଥା, ମୋର ଓଲଟି ପଡିବି ଯଦି ଥରେ, ସିଏ ଭାଙ୍ଗିବ, ତମର ଭାଙ୍ଗିବ, ମୁଁ ମୋ ଗୋଡ ହାତ ମୋର ଏମିତି ଭଲ ନାହିଁ।
ତମ ଗ୍ରହ
ମୋର ଗ୍ରହ ଦଶା ଭଲ ନାହିଁ, ସେ ଏକରେ ଧଡ଼ ଧଡ଼ ହଉଛି।
ସେପଟଟା ବାହାରି ଯାଇଛି ହେଲା, ତମେ ସେପଟ କରିଦବ। ହଉଛ ଗୋଟେ।
ନା, ତମର ଗୋଟେ ଏମିତି ଧତରା ଜିନିଷ ରଖିଛ, ମୋ ଭାଇକୁ ଫୋନ କରିକି କହୁଛି।
କହିଲ ତମ ଭାଇକୁ, ମୁଁ ଖୁସି ହେବି। କାଲି ଫୋନ କରିଥିଲ ନା? ସାନ କରିଥିଲା।
କଣ ପାଇଁ ଫୋନ କରିଥିଲ?
ଭଲ ମନ୍ଦ ବୁଝିବା ପାଇଁ।
ଭାବିକି ମନେ କରୁଥିଲି।
ହୁଁ? ତମେ କୁଆଡେ ହଜି ଯାଉଛ ମଝିରେ ମଝିରେ?
ଜଙ୍ଗଲ ଆଡେ।
ଜଙ୍ଗଲ।
ଜଙ୍ଗଲ କଣ, ତମ ଅଶୋକଝର ଜଙ୍ଗଲ?
ଆଉ ହବନି।
ମୁଁ ଯଦି ପଡିଯାଏ, ମୋ ଅଣ୍ଟା ଫଣ୍ଟା ଭାଙ୍ଗିଯାଏ, ତମେ ଯିବ ମତେ ଟେକି ଧରିବ?
ଏଇଠି ତ ଟେକି ଧରିବି, ସେଠି ଯିବି କଣ ପାଇଁ କହିଲ?
ଯଦି ମୋର କିଛି ଅସୁବିଧା ସୁବିଧା ହୁଏ, ରାଇ ବାବା କୁହ ଯଦି ଶୋଇବି।
ମୁଁ ତ ଅଛି।
ରଜନୀ ଯାଇକି କିଣିଲା ଧବଳଗିରି।
ଏତେ ପଇସା ଖର୍ଚ୍ଚ କରିବ କଣ? ଆଉ କଣ?
ଅନାବତୀ ପୁଣି କିଣିବ।
ତାର ବଡ଼।
ପଛେ ପଇସା ଦେବି, ମୁଁ ଗୋଟେ ମାନେ କିଣିବି।
ପଛରେ ପଇସା ଦେବି।
ମାନେ ପଛ ଅଧିକ ପଇସା ଦେବି।
ତାର ଅନାବତୀ କିଏ କବ୍ଜା କରିବ, ଗଭର୍ଣ୍ଣମେଣ୍ଟ ଉଠେଇଦେବ ତ କଣ କରିବ? ଘର ଇଏ ନା ଅଲଗା?